ଫ୍ରେଣ୍ଡସ୍, ଏମିତି ଏକ ମନ୍ଦିର ଅଛି, ସେଠି ଭୂତମାନଙ୍କୁ ବାନ୍ଧି ରଖାଯାଏ। ଏମିତି କ'ଣ ଚମତ୍କାରୀ ରହସ୍ୟ ଲୁଚି ରହିଛି ଏହି ମନ୍ଦିର ଭିତରେ, ଯାହା ଫଳରେ ମନ୍ଦିର ଭିତରକୁ ଯିବା ଦ୍ୱାରା ଭୂତମାନେ ମଣିଷ ଶରୀରରୁ ବାହାରି ଆସନ୍ତି? କାହିଁକି ଏହି ମନ୍ଦିର ଅନ୍ୟ ମନ୍ଦିରମାନଙ୍କ ଠାରୁ ବହୁତ ଭିନ୍ନ ଲାଗିଥାଏ ଓ କାହିଁକି ଏ ମନ୍ଦିରର ପ୍ରସାଦ ଖାଇବାକୁ ଦିଆଯାଏ ନାହିଁ ଏବଂ ଲୋକମାନେ କାହିଁକି ଏ ମନ୍ଦିର ଭିତରକୁ ଯିବା ପାଇଁ ଡରୁଛନ୍ତି? ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ରାଜସ୍ଥାନର ବହୁତ ପ୍ରସିଦ୍ଧ ମନ୍ଦିର ମେହେନ୍ଦୀପୁର ବାଲାଜୀ ମନ୍ଦିରର ଖୁଲାସା କରିବାକୁ ଯାଉଛି। ଆଜି ମୁଁ ଏହି ମନ୍ଦିରର କିଛି ଏମିତି ରହସ୍ୟ ବିଷୟରେ କହିବି, ଯାହାକୁ ଶୁଣି ଆପଣମାନଙ୍କର ପାଦ ତଳର ମାଟି ଖସିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣମାନଙ୍କୁ ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି।
ରାଜସ୍ଥାନରେ ଅବସ୍ଥିତ ମେହେନ୍ଦୀପୁର ବାଲାଜୀ ନାମକ ମନ୍ଦିର ଭିତରେ ତିନୋଟି ଦେବତାଙ୍କ ବାସ ରହିଛି। ଏହି ମନ୍ଦିରରେ ଭଗବାନ ହନୁମାନ ଓ ପ୍ରେତରାଜ ସରକାର ଏବଂ ଭୈରବ ବାବାଙ୍କ ପ୍ରତିମା ଏଠି ସ୍ଥାପିତ ରହିଛି। ଏଠି ହନୁମାନଙ୍କୁ ବୁନ୍ଦିରେ ତିଆରି ଲଡୁ ଓ ପ୍ରେତରାଜ ସରକାରଙ୍କୁ ଚାଉଳ ଏବଂ ଭୈରବ ବାବାଙ୍କୁ ବିରି ଡାଲି ପ୍ରସାଦ ଆକାରରେ ଚଢ଼ାଯାଏ। ମେହେନ୍ଦୀପୁର ବାଲାଜୀ ମନ୍ଦିର ପହଞ୍ଚିବା ମାତ୍ରକେ ଲୋକମାନେ ଜୋର ଜୋରରେ ଚିଲେଇବାକୁ ଲାଗନ୍ତି। ସେଠିକାର ଦୃଶ୍ୟ ଏତେ ଭୟଙ୍କର ହୋଇଥାଏ ଯେ ଦେଖିବା ଲୋକଙ୍କ ମଧ୍ୟ ଲୋମ ଟାଙ୍କୁରି ଯାଏ। ଫ୍ରେଣ୍ଡସ୍, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମେହେନ୍ଦୀପୁର ବାଲାଜୀ ମନ୍ଦିର ସହ କିଛି ଏମିତି ରହସ୍ୟ ଜଡ଼ି ରହିଛି, ଏହି ରହସ୍ୟର ସ୍ପଷ୍ଟୀକରଣ କରିବା ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅସମ୍ଭବ ହୋଇପଡ଼ିଛି। ଏହି ମନ୍ଦିରକୁ ଆସୁଥିବା ଅସୁସ୍ଥ ଲୋକମାନେ ସୁସ୍ଥ ହୋଇ ହସି ହସି ନିଜ ଘରକୁ ଯାଇଥାନ୍ତି। ବାସ୍ତବରେ ଯେଉଁ ଲୋକମାନଙ୍କ ଶରୀରରେ ଯନ୍ତ୍ରଣା ଓ ଭୂତପ୍ରେତ ମାନଙ୍କ ଛାଇ କିମ୍ବା ତାନ୍ତ୍ରିକମାନଙ୍କ ଦ୍ୱାରା କଳା ଯାଦୁରେ ପୀଡ଼ିତା ଥିବେ, ସେମାନେ ଏ ମନ୍ଦିରକୁ ଆସି ସଙ୍ଗେ ସଙ୍ଗେ ଭଲ ହୋଇଯାଆନ୍ତି। ଏମିତି ଚମତ୍କାର କାହିଁକି ଏବଂ କେମିତି ହୁଏ, ଏହା ଜାଣିବା ପାଇଁ ଏହି ମନ୍ଦିରକୁ ବହୁତ ଗୁଡ଼ିଏ ବୈଜ୍ଞାନିକ ଏବଂ ରିସର୍ଚ୍ଚର୍ସ ମାନେ ଆସିଥିଲେ। କିନ୍ତୁ ଏହି ମନ୍ଦିର ଆଗରେ ସେମାନଙ୍କ ବିଜ୍ଞାନ ମଧ୍ୟ ହାର ମାନିଗଲା। ଏମିତି କୁହାଯାଏ କି ଏହି ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ ତିନି ଦେବତାଙ୍କ ପ୍ରସାଦ ଖାଇବାକୁ ପଡ଼ିଥାଏ। ମନ୍ଦିରର ପ୍ରସାଦ ଖାଇବା ଦ୍ୱାରା ଭୂତ ପ୍ରେତରେ ପୀଡ଼ିତ ଲୋକଙ୍କ ବ୍ୟବହାର ବଦଳି ଯାଇଥାଏ। ସେମାନେ ଭିନ୍ନ ଭିନ୍ନ ଏବଂ ଅଜବ ପ୍ରକାରର ବ୍ୟବହାର କରିବାକୁ ଲାଗନ୍ତି। ଏହାପରେ ସେ ଲୋକକୁ ପ୍ରେତରାଜ ସରକାରଙ୍କ ସାମ୍ନାକୁ ନିଆଯାଏ। ତାପରେ ସେଠି ଭଗବାନ ପ୍ରେତରାଜ ସରକାର ଭୂତ ପ୍ରେତଙ୍କୁ ଦଣ୍ଡ ଦିଅନ୍ତି। ସେମାନେ ଚିତ୍କାର କରିବା ଦ୍ୱାରା ଏହା ଅନୁମାନ କରିପାରିବା ଯେ ସତରେ କେଉଁ ଅଦୃଶ୍ୟ ଶକ୍ତି ସେମାନଙ୍କୁ ଦଣ୍ଡ ଦେଉଛି। ଏଠାକୁ ଆସୁଥିବା ଭୂତ ପ୍ରେତରେ ପୀଡ଼ିତ ଲୋକ ଜୋର ଜୋରରେ ଚିଲ୍ଲାନ୍ତି, ଚିତ୍କାର କରନ୍ତି ଏବଂ କାନ୍ଦନ୍ତି। ଏହା ସହ ସେମାନଙ୍କ ଦେହକୁ ଆସୁଥିବା ଭୂତପ୍ରେତ ମଧ୍ୟ କୁହନ୍ତି ସେମାନେ କିଏ, କାହିଁକି ଏବଂ କ'ଣ ପାଇଁ ଆସିଛନ୍ତି। ଏଠି ଆସିବା ମାତ୍ରେ ଭୂତପ୍ରେତମାନେ ଭୟରେ ଥରନ୍ତି। ଏଠି ଥିବା ଭଗବାନ ବାଲାଜୀଙ୍କ ପ୍ରତିମାର ଠିକ୍ ତଳକୁ ଏକ ଜଳକୁଣ୍ଡ ରହିଛି ଏବଂ ଏହି କୁଣ୍ଡର ଜଳ କେବେ ବି ସରେ ନାହିଁ। କୁହାଯାଏ କି ଭଗବାନ ବାଲାଜୀଙ୍କ ଛାତିର ବାମ ଆଡ଼କୁ ଏକ ଛୋଟ ଛିଦ୍ର ରହିଛି ଏବଂ ସେହି ସ୍ଥାନରୁ ପାଣି ନିରନ୍ତର ବହିଥାଏ। ଏହି ମନ୍ଦିର ଅନ୍ୟ ମନ୍ଦିରମାନଙ୍କ ଠାରୁ ପୁରା ଭିନ୍ନ ଅଟେ, କାରଣ ଏ ମନ୍ଦିରରୁ ପ୍ରସାଦ ନେବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଯିଏ ବି ଏହି ମନ୍ଦିରକୁ ଆସନ୍ତି, ସେମାନଙ୍କୁ ପ୍ରସାଦ ନେଇ ଘରକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ। ଏହା ସହ ମନ୍ଦିରରୁ କୌଣସି ବି ସୁଗନ୍ଧିତ ବସ୍ତୁ କିମ୍ବା ଖାଦ୍ୟ ପରି ଜିନିଷ ନିଜ ଘରକୁ ନେବା ପାଇଁ ମନା କରାଯାଏ ଏବଂ ମନ୍ଦିରରୁ ଫେରିବା ସମୟରେ ପଛକୁ ବୁଲି ଚାହିଁବା ମଧ୍ୟ ମନା। ଯଦି ଏମିତି କେହି କରନ୍ତି, ତାହେଲେ ସେହିଠାରୁ ନକାରାତ୍ମକ ଶକ୍ତି ସେମାନଙ୍କ ଘରକୁ ଚାଲିଯାଆନ୍ତି ଏବଂ ସେମାନଙ୍କୁ ସବୁବେଳେ ଭୂତ ପ୍ରେତର ଭୟ ହଇରାଣ କରିଥାଏ। ଏ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ ଏହି ନିୟମ ଗୁଡ଼ିକୁ ସଠିକ୍ ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ବି ମେହେନ୍ଦୀପୁର ବାଲାଜୀଙ୍କ ମନ୍ଦିର ଯିବାକୁ ଚାହାନ୍ତି, ତାହେଲେ ଏ କଥା ଗୁଡ଼ିକ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେବେ ଏହି ମନ୍ଦିରକୁ ଯାଇଛନ୍ତି? ଯଦି ଯାଇଛନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।